ମନ୍ଦିରରେ କ୍ଷୀର, ଫୁଲମାଳ, ଚନ୍ଦନ ଦେଇ ପୂଜା କରାଯାଇଥାଏ। କିନ୍ତୁ ଭାରତରେ ଏମିତି ଏକ ମନ୍ଦିର ରହିଛି ଯେଉଁଠି ଚପଲ ମାଳରେ ପୂଜା କରାଯାଏ। ତେବେ ଏହି ମନ୍ଦିରଟି କର୍ଣ୍ଣାଟକର ଗୁଲବର୍ଗା ଜିଲ୍ଲାସ୍ଥିତ ଲକ୍ମା ମନ୍ଦିର। ଏଠାରେ ଦେବୀଙ୍କୁ ଫୁଲମାଳ, ପ୍ରସାଦ, କ୍ଷୀର, ଦହି, ଘିଅ କିମ୍ବା ତେଲ ସମର୍ପଣ କରାଯାଇ ପୂଜା କରାଯାଇନଥାଏ। ଲକ୍ମା ଦେବୀଙ୍କର ଏହି ମନ୍ଦିରରେ ଚପଲ ମାଳ ଦେଇ ପୂଜା କରାଯାଏ। କର୍ଣ୍ଣାଟକର ଗୁଲବର୍ଗାରେ ଥିବା ଏହି ଲକ୍ମା ଦେବୀ ମନ୍ଦିରରେ ଭକ୍ତ ଦେବୀଙ୍କୁ ପ୍ରସନ୍ନ କରିବା ପାଇଁ ମନ୍ଦିର ବାହାରେ ଥିବା ଏକ ଗଛରେ ଫୁଲମାଳ ସ୍ଥାନରେ ଚପଲମାଳ ବାନ୍ଧନ୍ତି। ପ୍ରତ୍ୟେକ ବର୍ଷ ଏଠାରେ ଫୁଟ୍ ୱିୟର ଫେଷ୍ଟିଭାଲର ଆୟୋଜନ କରାଯାଇଥାଏ। ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଏଠାରେ ଚପଲ ମାଳ ଚଢ଼ାଇବା ଲାଗି ଆସିଥାନ୍ତି। ଦୀପାବଳିର 6 ଦିନ ପରେ ଏହି ଫୁଟ୍ ୱେୟର ଫେଷ୍ଟିଭାଲର ଆୟୋଜନ କରାଯାଇଥାଏ। ଶ୍ରଦ୍ଧାଳୁ ନିଜର ମାନସିକ ପୂରଣ କରିବା ଲାଗି ମନ୍ଦିର ବାହାରେ ଥିବା ଏକ ଗଛରେ ଚପଲମାଳ ବାନ୍ଧନ୍ତି। ବିଶ୍ୱାସ ରହିଛି ଯେ ସେହି ଚପଲ ପିନ୍ଧି ଦେବୀ ରାତିରେ ବୁଲିଥାନ୍ତି। ଦେବୀ ମା ଯେଉଁ ଶ୍ରଦ୍ଧାଳୁଙ୍କ ଚପଲ ପିନ୍ଧି ବୁଲନ୍ତି, ସେମାନଙ୍କର ସମସ୍ତ ଦୁଃଖ ଦୂର ହେବା ସହ ସମସ୍ତ ଖରାପ ଶକ୍ତିରୁ ସେମାନଙ୍କୁ ଦେବୀ ମା ରକ୍ଷା କରନ୍ତି ବୋଲି ଲୋକବିଶ୍ୱାସ ରହିଛି। ପୂର୍ବରୁ ଏଠାରେ ଲକ୍ମା ଦେବୀଙ୍କୁ ଖୁସି କରିବା ଲାଗି ବଳଦ ବଳି ଦିଆଯାଉଥିଲା। ମାତ୍ର ପଶୁ ବଳି ନିଷିଦ୍ଧ ହେବା ପରେ ଏଠାରେ ଏହି ଚପଲ ମାଳ ପୂଜା କରିବାର ପରମ୍ପରା ଆରମ୍ଭ ହୋଇଛି। Bureau report, ରାଇଜିଂ Odisha.